ତୁ ରାତି ସାରା ଆଲୋକ ପାଖରେ ରହିବୁ, ତାକୁ ଛାଡ଼ିକି ତୁ କୁଆଡ଼େ ବି ଯିବୁନି। ଏମିତିରେ ବି ରାତିରେ ବହୁତ ଥର ତାର ନିଦ ଭାଙ୍ଗେ, ଆଉ ବେଳେବେଳେ ତ ହଠାତ୍ ସ୍ୱପ୍ନ ଦେଖିକି ସେ ଡରି ଉଠେ, ଆଉ ଥରେ ଥରେ ତ ଏମିତି ଚିତ୍କାର କରି ଉଠେ ଯେ ତାକୁ ସମ୍ଭାଳିବା ଆମ ପାଇଁ କଷ୍ଟକର ହେଇଯାଏ। ମୋ ମୁଣ୍ଡ ଉପରେ ହାତ ରଖିକି ତୁ କଥା ଦେ, ତୁ ସେ ପବ୍ର ଘଟଣା ଦିବ୍ୟାକୁ କେବେ ବି କହିବୁନି।
ମା ତ ନିଜେ ଭାଇକୁ ଏସବୁ ବିଷୟରେ ଭାଉଜଙ୍କୁ କହିବା ପାଇଁ ମନା କରିଥିଲେ, ତାହେଲେ ଏବେ ସେ ନିଜେ ତାଙ୍କୁ ଏ କଥା କାହିଁକି କହୁଛନ୍ତି?
ଦିବ୍ୟା, ଏତେ ଦିନ ଧରି ମୁଁ ତାର ସବୁ କଥା ବୁଝୁଥିଲି, କିନ୍ତୁ ଏବେଠୁ ସବୁ କଥା ବୁଝିବା ଦାୟିତ୍ୱ ହେଉଛି ତୋର। ସତ କଥା କହିବାକୁ ଗଲେ ତା ସହିତ ଏମିତି କିଛି ଘଟଣା ଘଟିଛି ଯୋଉଟାକି ସେ ଆଜି ଯାଏଁ ଭୁଲି ପାରିନି। ହେଲେ ଏବେଠାରୁ ତାକୁ ସବୁ ବିପଦରୁ ରକ୍ଷା କରିବା ଦାୟିତ୍ୱ ହେଉଛି ତୋର। ଦିବ୍ୟା, ତୁ ମୋ କଥା ବୁଝିପାରିଲୁ ତ?
ତାଙ୍କ ସହିତ କ'ଣ ଘଟିଛି? ଆପଣ କୋଉ ଘଟଣା ବିଷୟରେ କହୁଛନ୍ତି ମା?
କିଛି ବର୍ଷ ତଳେ।
ମା, ଏବେ ସେସବୁ କଥା କିଛି କହିବା ଦରକାର ନାହିଁ। ଦେଖୁଛ, ଭାଇ ତ ଶୋଇଲାଣି। ଆମେ ଯଦି ଏସବୁ କଥା ହବା ତାହେଲେ ତା ନିଦ ଭାଙ୍ଗିଯିବ।
ଦିବ୍ୟା, ତୁ ତାକୁ ଛାଡ଼ିକି କୁଆଡ଼େ ବି ଯିବୁନି। ଆଉ ଶୁଣ, ଯଦି ଦରକାର ପଡ଼ିବ ତୁ ମୋତେ ଡାକିବୁ। ମୁଁ ଆସୁଛି।
ଆଲୋକ।
କବାଟଟା ଖୋଲା ଅଛି ବୋଧେ।